ରାଜନୀତିରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଠିଲା ଦାବି। ନିର୍ବାଚନରେ ରତ୍ନଭଣ୍ଡାର ପ୍ରସଙ୍ଗ ପାଲଟିବା ପରେ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ସଭାରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପରେ ଏହା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ପାଇଁ ପୁଣି ଦାବି ଉଠାଇଛନ୍ତି ବରିଷ୍ଠ ସେବାୟତ।
ବିଶ୍ୱ ନିୟନ୍ତାଙ୍କର କଥା, ତେଣୁ ସମସ୍ତଙ୍କର ଏଥିରେ ଦୁଃଖିତ ଏବଂ ମନସ୍ତପ୍ତ ନିଶ୍ଚିତ ଅଛନ୍ତି। ଭକ୍ତ ବି ଚାହିଁଛି କ'ଣ ଅଛି ବୋଲି ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି, ସେ ତାକୁ ଖୋଲିବା ଦରକାର।
ନିଶ୍ଚିତ ଭାବରେ ତାକୁ ଫିଟିଆଯିବ ଏବଂ ଫିଟିଆ ହେଇକିରି ଯାହା ସବୁ ଗଣତି ହେରିକା ସବୁ ଅଛି, ମହାପ୍ରଭୁଙ୍କର ଜିନିଷ ଯାହା ସବୁ ବାହାରେ ଗଣତିରେ ଆମର ଲେଖା ଯାହା ଅଛି, ତାକୁ ମେଳକ ହେବ। ତେଣୁକରି ଏଇଟା ନିଶ୍ଚିତ ହେବ, କାରଣ ଏହା ଦ୍ୱାରା ନହେଲେ ଆମେ ସମସ୍ତେ ସନ୍ଦେହ ଘରକୁ ଆସିଯିବା।
ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେବା ପରେ ଏହା ନିର୍ବାଚନ ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଆରୋପର ବିଜେଡି ତୁରନ୍ତ ଜବାବ ଦେଇଛି। କିନ୍ତୁ ବିଜେଡି ଜବାବ ଦେବା ପରେ ବିଜେପି ନେତା ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କାହା ପାଖରେ ଥିଲା, ପରେ କେମିତି ମିଳିଲା, ରତ୍ନଭଣ୍ଡାରରେ ଅଳଙ୍କାର ଅଛି କି ନାହିଁ? ଯଦି ବିଜେଡି ସରକାରକୁ ଆସେ ତାହେଲେ ଏସବୁ ସତ୍ୟ ଲୁଚିଯିବ ବୋଲି ଅଭିଯୋଗ କରିଛନ୍ତି ସମୀର।
40 ବର୍ଷ ତଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ତାପରେ ଓଡ଼ିଶା ବିଜେପିର ଦୁଇ ଦୁଇ ଜଣ ତୁଙ୍ଗ ନେତା ଶ୍ରୀ ମନମୋହନ ସାମଲ ଏବଂ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲେ, ହେଲେ ଥରେ ବି ରତ୍ନଭଣ୍ଡାର ନା ଖୋଲିଥିଲେ ନା ସେ ପ୍ରସଙ୍ଗକୁ ଉଠେଇଥିଲେ।
ଭାରତୀୟ ଜନତା ପାର୍ଟି ସରକାର ହେଲେ ମଣତି ଗଣତି ସବୁ ହେଇ ଇନଭେଣ୍ଟରି ପ୍ରକୃଷ୍ଟ ପାଇ ସତ୍ୟ ପଦାକୁ ଆସିବ। ଏହା ଜଗନ୍ନାଥ ପ୍ରେମୀ ଓଡ଼ିଆ ଲୋକ ଚାହୁଁଛନ୍ତି ଯେ ଗଣତି ମଣତି ହଉ।
ରତ୍ନଭଣ୍ଡାର ଖୋଲିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ବି ସରକାର ସମୟ ଗଡ଼ାଇ ଚାଲିଛନ୍ତି। ହାଇକୋର୍ଟଙ୍କ ତାଗିଦ ପରେ ରଥଯାତ୍ରା ସମୟରେ ଖୋଲାଯିବ ବୋଲି କହିଛନ୍ତି ପ୍ରଶାସନ। କ୍ୟାମେରା ପର୍ସନ ସୁକାନ୍ତ ବାଣୀନନ୍ଦନଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।